Bank of Baroda Zonal Receivable Manager, Area Manager ନିଯୁକ୍ତି 2024। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। Zonal Receivable Manager, Area Receivable Manager, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଅର୍ଗାନାଇଜେସନ୍ ନେମ୍ ହେଲା Bank of Baroda. Total number of post ହେଲା 593। ଆପ୍ଲିକେସନ୍ ମୋଡ଼୍ ହେଲା ଅନଲାଇନ୍। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 30 October 2024। Application last date 19 November 2024। ଦେଖନ୍ତୁ, 593ଟି ପୋଷ୍ଟର ଭ୍ୟାକାନ୍ସିଜ୍ ଅଛି। ଟୋଟାଲ୍ 593ଟି ଭ୍ୟାକାନ୍ସିଜ୍, ବହୁତ ବଡ଼ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼୍ ହେଲା ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଶେଷ ତାରିଖ ହେଲା 19 ନଭେମ୍ବର 2024। 19 ନଭେମ୍ବର 2024 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। 30 ଅକ୍ଟୋବରରୁ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି। ଆପଣ 19 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଜବ୍ ଟାଇପ୍ ହେଲା କଣ୍ଟ୍ରାକ୍ଚୁଆଲ୍। ଆପ୍ଲିକେସନ୍ ଫି ହେଲା 600 for general, OBC, 100 for SC, ST category. Selection process ରହିବ ରିଟିନ୍ ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ମନେ ରଖନ୍ତୁ, ଜବ୍ଟି ଏକ କଣ୍ଟ୍ରାକ୍ଚୁଆଲ୍ ଜବ୍। ଯଦି ଆପଣ ଜେନେରାଲ୍ କିମ୍ବା OBC କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି। ଯଦି ଆପଣ SC, ST କ୍ୟାଟେଗୋରୀରୁ ଆସୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫିସ୍। ରିଟିନ୍ ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦୁଇଟି ଫେଜ୍ରେ ସିଲେକ୍ସନ୍ କରାଯିବ। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଏହିଭଳି ଭାବରେ ଜବ୍ ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।